ଅନାଥ ଆଶ୍ରମ ବସି ବସି ଅୟସ କରିବାର ଅଭ୍ୟାସ ହେଇଗଲାଣି ଦେଖୁଛି। ଚାକର ହେଇ ରହିବା ଶିଖ।
ଏଇ, ତୁ ଏ ଚାକର ଚାକର କାହାକୁ କହୁଛୁ ଲୋ? ଆସୁ ମୋ କୁନା, ତାକୁ ମୁଁ ସବୁ କଥା କହିଦେବି। ଆଲା, ଆମେ ତ ଆମ ପୁଅ ଘରେ ଅଛୁ, ତୋର କଣ ହେଇଗଲା କି? ହଇ ହେ, ତମେ ପାଗିଳିଟା କଥା ଜମା ଶୁଣନି, ଜମା ଶୁଣିବନି।
ମାରେ, ଆଖି ଦିଟା ସିନା ଫୁଟିଗଲା, କଣ କରିବି? ତା ହେଇନଥିଲେ ତମରି ସେବା କରି କରି ଏ ଜୀବନ ବିତିଥାନ୍ତା।
ସେବା? ମୋର ସେ ସେବା ହେବା କିଛି ଦରକାର ନାହିଁ। ଭଲରେ କହିଦଉଛି, ଏ ଘରେ ଯଦି ରହିବାର ଅଛି ତାହେଲେ ଖଟିବା ଶିଖ। ମୋ ସ୍ୱାମୀ ରୋଜଗାରକୁ ବର୍ବାଦ କରି।
ଆଲୋ ହେଇ ଡାହାଣୀ, ତୋର ତ ଭାରି ବହପ ହେଇଗଲାଣି। କୁଆଡେ ଗଲା ମୋ ଛାଞ୍ଚୁଣି?
ଏ ଯମୁନା, ଯମୁନା,
ଜମା ଜାଣିନା, ଏ ପିଶାଚୁଣିକି ପହରା କି ଛାଞ୍ଚୁଣିରେ ନ ପିଟିଲେ ଏ ଡାହାଣୀ ଜମା ଛାଡ଼ିବନି।
ଏ ଯମୁନା,
ସାବଧାନ ବୁଢୀ।
କଣ ହେଲା? ତୁ ମତେ ନାଲି ଆଖି ଦେଖଉଛୁ? ମାରିବୁ, ମାରିବୁ ମତେ, ମାରିବୁ, ମାରିବୁ,
ଛାଡ଼ ମତେ,
ମାରିବୁ ମତେ, ମାରିବୁ, ମାରିବୁ।
ଛାଡ଼ କହୁଛି, ଛାଡ଼ କହୁଛି।
ମାଇଲୁ, ମାଇଲୁ ମତେ। ଏ କୁନା ବାପା, ମତେ ଭାରି ଡର ଲାଗୁଛି, ଡର ଲାଗୁଛି ମତେ।
ଯମୁନା, ମା, ପାଗିଳିଟା ଉପରକୁ ହାତ ଉଠେଇଦେଲ, ଭୁଲ କଲ ମା, ତମେ ଭୁଲ କଲ। ଛୋଟ ମୁହଁରେ ବଡ଼ କଥା ପଦିଏ କହୁଛି। ଘୁଘୁରି ଘାଇ ଭାଙ୍ଗିଯିବା ପରଠୁ ଆମେ ବୁଢା ବୁଢୀ ଦି ଜଣ ଏଇ ବାବୁଙ୍କ ଘରେ ଅଛୁ। ଝିଅ ବୟସର ହେଇ ପାଗିଳି ଠାକୁରକୁ ହାତ ଉଠେଇଦେଲ ମା।
ଟିଟ୍ ଫର କ୍ୟାଟ୍, ଯେସାକୁ ତେସା। ଯଦି ଏ ପାଗିଳି, ତାକୁ ପାଗଳଖାନାରେ ଭର୍ତ୍ତି କରିଦିଅ। ଆଉ ତମେ ତ ଅନ୍ଧ, ରାସ୍ତା କଡ଼ରେ ବସି ଭିକ ମାଗିଲେ ପେଟ ଉପାସ ରହିବନି। Out, I say get out. ଗୋଟେ ମୁହୂର୍ତ୍ତ ପାଇଁ ତମେ ଏ ଘର ରହିପାରିବନି। ଜୀବନ ଦେଖିବ ଏଇନେ।
ନାଇଁ ନାଇଁ, ଆମେ ଏ ଘର ଛାଡ଼ି କୁଆଡ଼େ ଯିବାନି, କୁଆଡ଼େ ଯିବାନି, ଆମେ ଘର ଛାଡ଼ି କୁଆଡ଼େ ଯିବାନି।
ଯମୁନା, ଚାଲ ଚାଲ, ଆମେ ପଳେଇବା, ଚାଲ ଚାଲ ପଳେଇବା।
ନାଇଁ, ମୁଁ ଯିବିନି। ନାଇଁ, ମୁଁ ଏ ଘରୁ ଯିବିନି। ନାଇଁ, ମୁଁ ଯିବିନି।
ଯମୁନା,
ସତରେ ତମେ ମତେ ମାଇଲ, ମାଇଲ ତମେ। ଏ ଝିଅଟା ମତେ ମାଇଲା, ଫୁଲ ଭଳିଆ ଲାଗିଲା, ଆଉ ତମେ ମତେ ମାଇଲ, ପଥର ଭଳିଆ ଲାଗିଲା। ଚାଲ କୁନା ବାପା, ଆମେ ଏଠୁ ପଳେଇ ଯିବା।
ପଳେଇବା।
ଏ ମା, ମୋ କୁନା ଆସିଲେ କହିଦବୁ, ଆମ କୁନି ପାଖକୁ ଖବର ଦେଇଦବୁ, ଆମେ ଏଠୁ ଯାଉଛୁ। ଚାଲ କୁନା ବାପା, ଚାଲ।
ଓହୋ, କି ଶାନ୍ତି! ହେ ଭଗବାନ, ମୋ ଶ୍ୱଶୁରଙ୍କର କି ଯେ ଆଇଡିଆ ସେ କଥା ଭଗବାନ ଜାଣନ୍ତି।
ବୋହୂ, ଆରେ ଚନ୍ଦ୍ରମଣି ଆଉ ଯମୁନା କୁଆଡ଼େ ଗଲେ?
ସେମାନେ ଏ ଘର ଛାଡ଼ି ଚାଲିଗଲେ।
ଚାଲିଗଲେ? କିନ୍ତୁ କାହିଁକି?
ସେ କଥା ଆପଣ ଜାଣନ୍ତିନି ବାପା। ସେମାନଙ୍କ ଉପସ୍ଥିତି ମତେ ଭାରି କଷ୍ଟ ଦଉଥିଲା। ତା ବୋଲି ଭାବିବନି ଯେ ମୁଁ ସେମାନଙ୍କୁ ବିଦା କରିଦେଲି। ସେମାନେ ନିଜ ଇଚ୍ଛାରେ।
କ'ଣ ହଉଛି ଏସବୁ ଘରେ, ମୁଁ କିଛି ବି ବୁଝିପାରୁନି। ହେ ବୋହୂ, ଆରେ ସେମାନେ ଘର ଛାଡ଼ି ଚାଲିଗଲେ ମୁଁ ଅପରାଧୀ ହେଇଯିବି।
ଅପରାଧୀ?
ହଁ, ଘୁଘୁରି ଘାଇ ଭାଙ୍ଗିଗଲା ପରେ ଝଡ଼ ବର୍ଷାରେ ବସା ଭାଙ୍ଗି ଯାଇଥିବା ଟୁଆଁ ଟୁଇଁ ପରି ସେ ଦି ଜଣଙ୍କୁ ଆଣି ମୁଁ ଆମ ଘରେ ରଖିଥିଲି। ସୁନ୍ଦର ଗାଁର ସୁନ୍ଦର ମଣିଷ ଦିଟା। ଆରେ କୁଆଡ଼େ ଯିବେ, କୋଉଠି ରହିବେ? ଏ ବୋହୂ, ତମେ ଏଇଠି ଥାଅ, ମୁଁ ଯାଏ ଦେଖେ ସେମାନେ କୁଆଡ଼େ ଗଲେ।
ବାପା, ହଁ।
ମୁଁ ତମକୁ କୁଆଡ଼େ ଯିବାକୁ ଦେବିନି ଡାଡି।
ଏ ବୈଶାଖ ସାମନ୍ତରାୟ ଆସିଛି ମାନେ କିଛି ଗୋଟେ ମତଲବରେ ଆସିଛି। ମୁଁ କୃଷ୍ଣଙ୍କ ପରି ଗୋପପୁରକୁ ରଜା ହବା ପାଇଁ ଆସିନି, ଆସିଛି ଏ ଦ୍ୱାରିକାରୁ ସିଂହାସନଟାକୁ ଉଠେଇ ନବା ପାଇଁ।
କଣ କହିଲୁ କଳାଙ୍ଗାର? ଆରେ କୁଆଡେ ଆସିଛୁ? ବାହାରି ଯା, ବାହାରି ଯା ମୋ ଘରୁ।
କିଏ ଅଛ ବେ? ବୁଝେଇ ଦିଅ, ବୁଝେଇ ଦିଅ।
ସାର୍ ଏଠିକି ଦବା ପାଇଁ ଆସିନାହାନ୍ତି, ନବା ପାଇଁ ଆସିଛନ୍ତି। ଏଇ ତ ଦିଦି ଏଠି ଅଛନ୍ତି।
କଣ ଆଉ ନବାକୁ ଆସିଛ? କଣ ନ ନେଇଛ ତମେ?
କିଏ ଅଛ ବେ?
ମୋ ମାନ ସମ୍ମାନ ଇଜ୍ଜତ।
ଆବେ ସେଗୁଡ଼ା ନେଇ ଆମେ କ'ଣ କରିବୁ? ଆମର ମାଲ ଦରକାର, ମାଲ। ବେପାରରେ ପୁରା ଲସ୍ ହେଇଗଲାଣି।
ହଁ ଡାଡି, ଓଇଲ ପେପରଟା ବି ସାଙ୍ଗରେ ନେଇ ଆସିଛି। ତେଜପୁତ୍ର ହେଲେ ବି ଏ ଘରୁ ମୋ ପ୍ରାପ୍ୟଟା ପାଇବାର ଅଛି ନା।
କି ଉଇଲ୍?
ହଁ, ତମେ ତମ ମୁଣ୍ଡ ପୁରାଉନି ମ୍ୟାଡାମ, ନହେଲେ ମୁଣ୍ଡଟା ପୁରା ଗୋଳମାଳିଆ ହେଇଯିବ।
ବୈଶାଖ, ମୁଁ ସେ ଉଇଲ୍ ପେପରରେ ସାଇନ୍ କରିବିନି କି ମୋ ସମ୍ପତ୍ତିରୁ ମୁଁ ତୋତେ କାଣି ଚାଏ ବି ଦେବିନି।
କିଏ ଅଛ ବେ?
ଏ ଦିଦି, ମତେ କୁଷ୍ଠ ହେଇଯିବ। ମୁଁ ଯଦି ମିଛ କହୁଥିବି ମୋ ଜୀବ ହେମାଳ ହେଇକି ପୁରା ଖସି ପଡ଼ିବ। ମେଘନାଥ ସାର୍ ପଠେଇଛନ୍ତି। ହଁ, ଏଇ ବ୍ଲାଙ୍କ ଚେକ୍ରେ ଗୋଟେ ସାଇନ୍ କରିଦିଅ।
ଚେକ୍?
ହଁ, ଏଇ ନିଅ କଲମ।
ଡାଡି ପଠେଇଛନ୍ତି?
ହଁ।
ନା ନା, ଏକଥାକୁ ମୁଁ ବିଶ୍ୱାସ କରିପାରିବିନି, ବିଶ୍ୱାସ କରିପାରିବିନି ମୁଁ।
ତମମାନଙ୍କର ଚାଲ ମୁଁ ସବୁ ବୁଝି ସାରିଲିଣି, ସବୁ ବୁଝି ସାରିଲିଣି ତମମାନଙ୍କର ଚାଲ।
କିଛି ବୁଝିବା ଦରକାର ନାହିଁ ଡାଡି, ସେ କଥାଟା ମୁଁ ତମକୁ ବୁଝେଇ ଦଉଛି। ଆଉ ତମକୁ ବଞ୍ଚେଇବା ପାଇଁ ସେ ଚାକର ଚାକରାଣୀ ଦିଟା ବି ଏଠିକି ଆସିବେନି।
ଆରେ ସେମାନେ ତ ଏବେ ବସରେ ବସି କୁଆଡ଼େ ଗଲେ?
ତମମାନଙ୍କର ମନେ ରଖିବା ଉଚିତ, ମୁଁ ହଉଛି ବସନ୍ତ ସାମନ୍ତରାୟର ବାପା।
ଏ ସିଏ ତ ଟ୍ରେନିଂରେ ଯାଇଛନ୍ତି। ସିଆଗ ଟ୍ରେନିଂରୁ ଫେରନ୍ତୁ।
You son of bitch! ଗୋଟେ କୁକୁର ଛୁଆଠୁ ବେଶୀ କିଛି ଆଶା କରାଯାଏନି।
ବେଶୀ ବକବାଜ କର ନା କହି।
ହେ ବୈଶାଖ, ଆରେ ବର୍ଷା ତୋର ଭାଇ ବୋହୂ, ଭାଇ ବୋହୂକୁ ଛୁଇଁଲେ ମହାପାପ ହବ।
ବାପା,
ଆରେ ହିନ୍ଦୁ ଧର୍ମର ବଡ ପଣ୍ଡା ମାନଙ୍କୁ ଅପମାନ ଲାଗିବ। ଆରେ ଛାଡ଼ିଦେ, ଛାଡ଼ିଦେ ତାକୁ।
ଭାଇ ବୋହୂ, କିଏ ଅଛ ବେ?
ଛାଡ଼, ଛାଡ଼ କହୁଛି,
ହିସାବ କରି ବୁଝେଇ ଦିଅ।
ଛାଡ଼ କହୁଛି। You.